ପାଣିରେ ପଡ଼ିଲା ବାବୁଙ୍କ ଦାମୀ ମୋବାଇଲ ଫୋନ୍। ଫୋନ୍କୁ ଖୋଜିବା ଲାଗି ଜଳାଶୟରେ ମୋଟର ପମ୍ପ ଲଗାଇ ପାଣି ଶୁଖାଇଦେଲେ ସରକାରୀ ବାବୁ। ସୌଖିନ ସରକାରୀ ବାବୁଙ୍କ ଏହି ଅମାନବୀୟ କାଣ୍ଡର ଖବର ଆସିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରୁ। ଆଉ ସେହି ବାବୁ ଜଣକ ହେଉଛନ୍ତି କାଙ୍କେର ଜିଲ୍ଲା କୋଇଲିପେଡ଼ା ବ୍ଲକର ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ। ଗତ ରବିବାର ରାଜେଶ ନିଜ ସାଙ୍ଗସାଥୀଙ୍କ ସହ ବଣଭୋଜି କରିବାକୁ ସ୍ଥାନୀୟ ଖରକେଟା ଜଳାଶୟକୁ ଯାଇଥିଲେ। ସେଠାରେ ମୌଜ ମସ୍ତି କରି ବୁଲାବୁଲି କରିବା ସମୟରେ ଅସାବଧାନତା ଯୋଗୁଁ ରାଜେଶଙ୍କ ମୋବାଇଲ ଫୋନ୍ ଜଳାଶୟ ଭିତରେ ଖସି ପଡ଼ିଥିଲା। ଆଉ ମୋବାଇଲ ଉଦ୍ଧାର କରିବା ପାଇଁ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ ଯାହା କଲେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ମୋବାଇଲ ଉଦ୍ଧାର କରିବା ପାଇଁ ଜଳାଶୟର ପାଣି ଶୁଖାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ଏହି ସରକାରୀ ବାବୁ। ଆଉ ତାଙ୍କ ନିଷ୍ପତ୍ତି ଅନୁସାରେ 30 ଏଚ୍ପିର ମୋଟର ପମ୍ପ ଓ 3 ଦିନ ଲଗାଇ ଜଳାଶୟକୁ ପାଣି ଖାଲି କରିଦେଲେ। 3 ଦିନରେ ପ୍ରାୟ 21 ଲକ୍ଷ ଲିଟର ପାଣି ନଷ୍ଟ କରିବା ପରେ ବାବୁଙ୍କ ମୋବାଇଲ ମିଳିଥିଲା। କିନ୍ତୁ ଏହି ଖବର ସାମ୍ନାକୁ ଆସିବା ପରେ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସଙ୍କୁ ନିଲମ୍ବିତ କରିଛନ୍ତି କାଙ୍କେର ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଳା। ଏଥିସହ ଜଳସମ୍ପଦ ବିଭାଗର ଯନ୍ତ୍ରୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଛି। ଡହ ଡହ ଖରାରେ ଲୋକେ ପିଇବାକୁ ପାଣି ପାଉନାହାନ୍ତି। ଏହିପରି ସମୟରେ ଜଣେ ସରକାରୀ ବାବୁ କ୍ଷମତାର ଅପବ୍ୟବହାର କରି ମୋବାଇଲ ଫୋନ୍ ପାଇଁ ଜଳାଶୟରେ ଲକ୍ଷ ଲକ୍ଷ ଲିଟର ପାଣି ଖାଲି କରିଦେବା ଘଟଣା ପ୍ରଶ୍ନ ସୃଷ୍ଟି କରିଛି। ବାବୁ ଜଣକ 3 ଦିନରେ 21 ଲକ୍ଷ ଲିଟର ପାଣି ନଷ୍ଟ କରିଦେଲେ। ସେତିକି ପାଣିରେ 1500 ଏକର ଜମିକୁ ଚାଷ କାମ ପାଇଁ ଜଳସେଚନ ହୋଇପାରିଥାନ୍ତା। ପାଣିରେ ପଡ଼ିଲା ବାବୁଙ୍କ ଦାମୀ ମୋବାଇଲ ଫୋନ୍। ଫୋନ୍କୁ ଖୋଜିବା ଲାଗି ଜଳାଶୟରେ ମୋଟର ପମ୍ପ ଲଗାଇ ପାଣି ଶୁଖାଇଦେଲେ ସରକାରୀ ବାବୁ। ସୌଖିନ ସରକାରୀ ବାବୁଙ୍କ ଏହି ଅମାନବୀୟ କାଣ୍ଡର ଖବର ଆସିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରୁ। ଆଉ ସେହି ବାବୁ ଜଣକ ହେଉଛନ୍ତି କାଙ୍କେର ଜିଲ୍ଲା କୋଇଲିପେଡ଼ା ବ୍ଲକର ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ। ଗତ ରବିବାର ରାଜେଶ ନିଜ ସାଙ୍ଗସାଥୀଙ୍କ ସହ ବଣଭୋଜି କରିବାକୁ ସ୍ଥାନୀୟ ଖରକେଟା ଜଳାଶୟକୁ ଯାଇଥିଲେ। ସେଠାରେ ମୌଜ ମସ୍ତି କରି ବୁଲାବୁଲି କରିବା ସମୟରେ ଅସାବଧାନତା ଯୋଗୁଁ ରାଜେଶଙ୍କ ମୋବାଇଲ ଫୋନ୍ ଜଳାଶୟ ଭିତରେ ଖସି ପଡ଼ିଥିଲା। ଆଉ ମୋବାଇଲ ଉଦ୍ଧାର କରିବା ପାଇଁ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ ଯାହା କଲେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ମୋବାଇଲ ଉଦ୍ଧାର କରିବା ପାଇଁ ଜଳାଶୟର ପାଣି ଶୁଖାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ଏହି ସରକାରୀ ବାବୁ। ଆଉ ତାଙ୍କ ନିଷ୍ପତ୍ତି ଅନୁସାରେ 30 ଏଚ୍ପିର ମୋଟର ପମ୍ପ ଓ 3 ଦିନ ଲଗାଇ ଜଳାଶୟକୁ ପାଣି ଖାଲି କରିଦେଲେ। 3 ଦିନରେ ପ୍ରାୟ 21 ଲକ୍ଷ ଲିଟର ପାଣି ନଷ୍ଟ କରିବା ପରେ ବାବୁଙ୍କ ମୋବାଇଲ ମିଳିଥିଲା। କିନ୍ତୁ ଏହି ଖବର ସାମ୍ନାକୁ ଆସିବା ପରେ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସଙ୍କୁ ନିଲମ୍ବିତ କରିଛନ୍ତି କାଙ୍କେର ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଳା। ଏଥିସହ ଜଳସମ୍ପଦ ବିଭାଗର ଯନ୍ତ୍ରୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଛି। ଡହ ଡହ ଖରାରେ ଲୋକେ ପିଇବାକୁ ପାଣି ପାଉନାହାନ୍ତି। ଏହିପରି ସମୟରେ ଜଣେ ସରକାରୀ ବାବୁ କ୍ଷମତାର ଅପବ୍ୟବହାର କରି ମୋବାଇଲ ଫୋନ୍ ପାଇଁ ଜଳାଶୟରେ ଲକ୍ଷ ଲକ୍ଷ ଲିଟର ପାଣି ଖାଲି କରିଦେବା ଘଟଣା ପ୍ରଶ୍ନ ସୃଷ୍ଟି କରିଛି। ବାବୁ ଜଣକ 3 ଦିନରେ 21 ଲକ୍ଷ ଲିଟର ପାଣି ନଷ୍ଟ କରିଦେଲେ। ସେତିକି ପାଣିରେ 1500 ଏକର ଜମିକୁ ଚାଷ କାମ ପାଇଁ ଜଳସେଚନ ହୋଇପାରିଥାନ୍ତା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.